Hello friends, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆମେ ବୌଦ୍ଧ ଚମ୍ପାପୁର ରେଲୱେ ଷ୍ଟେସନ ଭିଡ଼ିଓ ସେଦିନ ଆଣିଥିଲା, 3 ଦିନ ଯାକ ଖାଲି ଚମ୍ପାପୁର ରେଲୱେ ଷ୍ଟେସନ ଭିଡ଼ିଓ ହେଲା। ଆଜି ଆମର ବୌଦ୍ଧ ରେଲୱେ ଷ୍ଟେସନର କାମ ମୁଁ ଭିଡ଼ିଓ ଆଣୁଛେ। ଦେଖିପାରୁଥିବ, ମୋ ପଛରେ ମାଟି ପଡ଼ିଛି। ଆମର ସରସରା ପୁଲ ବନାଲା ହେଉଥିଲା, ସେଇଟା ପୁରା ମାଟି ସମାନ କରିସାରିଲେନ। ପୁଲ ତଲୁ ଏବେ ଗାଡ଼ି ଗୋଟେ ଯାଉଛେ। ଚାଲ, ଡେରି ନାଇଁ କରି ପୁରା ଭିଡ଼ିଓ ଦେଖେଇବି। ଆର୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଡେରି ନାଇଁ କରି ଚାଲ ଭିଡ଼ିଓ ଷ୍ଟାର୍ଟ କରମା। ସାର୍, ଦେଖିପାରୁଥିବ, ଏଟା ପୁଲ ତଲେ ଗାଡ଼ି ଯାଉଛେ। ଏଟା ସେଦିନ ମାଟି ନାଇଁ ପଡ଼ିଥିଲା, ପୁରା ମେଲା ଥିଲା। ଏପଟେ ଗାଡ଼ି ଗୋଟେ ଯାଉଛେ। ଆଜି ଗାଡ଼ି ତାର ତଲେ ଯାଉଛେ, ପୁଲ ତଲେ। ଉପର ପୁଲ ଉପରେ ଟ୍ରେନ୍ ଯିବା। ଆମେ ଯାଉ ତାର ପୁଲ ଉପରକେ ଯିମା, ଦେଖବା।
Look left, look right, and I come with a hook right.
Guys, ମୁଇଁ ପହଞ୍ଚି ଆଇଲି ଏଠି ପୁଲ ଉପରକେ। ଓଭର ବ୍ରିଜ ଲେଖା ହେବା, ଏଥିର ଉପରେ ଟ୍ରେନ୍ ଯିବା, ତାର ତଲେ ଗାଡ଼ି ଯିବା।
And oh, it's the good life, whipping the sauce when I cook.
ଦେଖିପାରୁଛ, ତଲେ ଗାଡ଼ି ଯାଉଛେ। ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ଏଇଟା ହଉଛି ପୁଲଟା। ଏଟାର ତଲେ ଗାଡ଼ି ଯାଉଛେ।
The man them look
ଦେଖ, ମାଟି ସବୁଆଡ଼େ ପଡ଼ିଛେ,
stood high, but I've been in the field like
ଇଆଡ଼େ ବି ମାଟି ପଡ଼ିଛେ। ଏଇଟା ହଉଛି ଆମର ପୁରୁଣାକଟା ଲାଇନଟା।
what a legacy look like.
ଆର୍ ଏଇଟା ଆମର ବୌଦ୍ଧ ପ୍ଲାଟଫର୍ମଟା କାହିଁ କାମ ହଉଛି ଦେଖ। ଚାଲ, ଡେରି ନାଇଁ କରି ଆମେ ପ୍ଲାଟଫର୍ମକୁ ଯିମା। କେତେ କାଣା କାମ ଯାଇଛି 3 ଦିନ ଭିତରେ ସବୁ ଦେଖମା। ସାଙ୍ଗମାନେ, ମୁଇଁ ଏଇଠି ପହଞ୍ଚି ଆଇଲି ଟ୍ରାକ୍ ଉପରକେ, ଯେନ୍ଟା ଟୋଟାଲି ନାଇଁ ପଡ଼ିଥିଲା। ଆମର ସରସରା ପୁଲ ତକ ଯେନ୍ଟା ପଡ଼ିଆରେ ଅଛି ପୁଲଟା, ଦେଖିପାରୁଛ, ଏଇଟା ପଡ଼ିছে, ପୁଲ ପାଖାପାଖି ପୁରା ପଡ଼ିଛେ। ଆର୍ ଟିକେ ଅଛେ, ମ୍ୟାକ୍ସିମମ୍ 50 ମିଟର ପାଖାପାଖି ହେବା, ତାହେଲେ ଯାଇକି ପୁରା ପୁଲ ଉପରେ ଯିବା। ଏଇ ଦେଖିପାରୁଥିବ, ପୁରା ଷ୍ଟେସନକୁ ରାସ୍ତା ଅଛି। ଯିମା ହେକି ଡେରି ନାଇଁ କରିକି ଚାଲ ଆଗକୁ ବଢ଼ମା।
Look left, look right, and I come with a hook right. Hook right, hook right. This what the angles look like. Well, stood high, taking the view when it look right. And oh, it's the good life, whipping the sauce when I cook like.
ଆମେ ଦେଖିପାରୁଥିବ, ଏଇନା ଆମର ଟ୍ରେନ୍ ଚେଞ୍ଜ ହେବା ଟ୍ରାକ୍।
Come with a hook right.
ଆର୍ ଏପଟେ ଦେଖ, ଏପଟେ ବି ଟ୍ରାକ୍ ଚେଞ୍ଜ ହେବା।
The man them look
ଆଚ୍ଛା, ଆମେ ଟିକେ ଆର୍ ଆମେ ଚାଲ ଆଗକୁ ଦେଖମା କେମିତି କାମ ଚାଲିଛି ଯେ। ଆଗକୁ ଯିବା ଆଗରୁ ଦେଖିଦିଅ ସାଇଡ଼୍ରେ କେନ୍ତା ମାଟି ପକେଇଥିଲେ, ଚପଟ କରୁଛନ୍, ପୁରା ଟାଣ ହାର୍ଡ କରୁଛନ୍। ତଥାପି ଡମ୍ବାରେ ମାଟି ଆଣିଥାଏ, ଏଇଠି ପକେଇକି ଗଲା। ଏ ଡ୍ରାଇଭର ଭାଇ ଆମକୁ ଜାନିଛନ୍, ଚିହ୍ନିଛନ୍ ବି। ଏ ଦେଖ, ହେନେ କାମ କରୁଛନ୍। ଆଉ ଟିକେ ଆଗରେ ସେପଟେ କେତେ ଲୋକ କାମ କରୁଛନ୍, ଚାଲୁଛନ୍ କି ଯିମା। ଆମେ ଦେଖିପାରୁଥିବ, ଏଇଟା ପ୍ଲାଟଫର୍ମଟା ଏପଟେ ଯେନ୍ ଉଠାଲା ହେଇଛି। ଦେଖ, ଟୋଟାଲି ଉଠାଲା ନାହିଁ ଥିଲା, ଆଜି ଦେଖ ପୁରା କମ୍ପ୍ଲିଟ୍ ହେଇସାରିଲାନ। ସାର୍, ସେପଟେ ଦେଖ, ଅଫିସର ମାନେ ବି ଆଇଛନ୍। ଆମର ଷ୍ଟେସନର କାମ ଚାଲିଛି। ଆମର ଟିକେଟ୍ କାଉଣ୍ଟର ଯେନ୍ ଅଛି ନି ହେନେ ବସା ବସି କରିବେ ଟିକେଟ୍ କାଟିକି। ସେ ଜାଗାଟା ଦେଖ, ମାଟି ସାଇଜ କରିକି ଚପଟ କରୁଛନ୍ ପ୍ଲାଷ୍ଟର କରବା ଲାଗି।
This what a legacy look like.
ଏପଟେ ଦେଖ, ନାନୀ ଏନ୍ତା ପାନି ଦଉଥିଲେ ଉପରେ, ତାଙ୍କର ଏଇଟା କାମ, ପାନି ଦିଆ କାମ। ଆର୍ ଯେନ୍ ଅଛନ୍ ଏପଟେ ଛଡ଼ ବୋହୁଛନ୍, ସେମାନେ ଛଡ଼ ବନ୍ଧା କାମ। ଦେଖ, ଏ ସବୁ କାମ ସରି ସରି ଆଇଲେ ମୁଇଁ ପୁରା ଦେଖିପାରୁଥିବ। ଆର୍ ବି କାମ ଚାଲିଛେ। ଏଇ ଯେନ୍ ଅଫିସର ମାନେ ଆଇଛନ୍, ଚାଲ ସେନକି ଯିମା, କାଣା କାଣା କଥା ହଉଛନ୍ ସବୁ ଶୁଣମା। ଏପଟେ ବି କାମ ଚାଲିଛେ, ସେ ପିଲର କାମ। ଏପଟେ ଦେଖ, ମାଟି ସାଇଜ କରୁଛନ୍। ଦେଖିପାରୁଛ, ସବୁ କାମ କରୁଛନ୍ ଅଫିସର ମାନେ। ଦେଖି ଯାଇଛନ୍ କେତେ କାଣା କାମ ଯାଇଛେ ବୋଲିକି। ତାମାନେ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ମୋତେ ନିଶ୍ଚୟ କହିବ। ଏ ଭିଡ଼ିଓ ଟିକେ ଛୋଟ ହେଲା, 2-3 ମିନିଟ୍ର। ତାରପରେ ଯେନ୍ ଭିଡ଼ିଓ ଆସବା ଟିକେ ଲଙ୍ଗ୍ ହେବା, 7-8 ମିନିଟ୍, 10 ମିନିଟ୍ ହେଇପାରେ। ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହିବ, ନୂଆ ନୂଆ ଅପଡ଼େଟ୍ ସବୁଦିନ ପାଉଥିବ। ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। ସେତେବେଳେ ବିଦାୟ ଅଛି, ନମସ୍କାର।